ଭାଗ 1। ପ୍ରସ୍ତାବନା। ଏହି ଭିଡିଓରେ ଆମେ ବିଭିନ୍ନ ଫୁଲ ଅର୍ଥାତ୍ ଫ୍ଲାୱାର୍ସର ଅଲଗା ଅଲଗା ବ୍ୟବହାର ବିଷୟରେ ଜାଣିବା। ଆଜି ରବିବାର ଏବଂ ବିଟୁ ବସି ଟିଭିରେ କ୍ରିକେଟ ଖେଳ ଦେଖୁଛି। ଆରେ ବାଃ, ଚକା! ଏତିକି ବେଳେ ବିଟୁର ମା ଆସନ୍ତି। ବିଟୁ, ଜଲ୍ଦି ଯାଇ ବଜାରରୁ କିଛି ଫୁଲ ଆଉ ମାଳ ନେଇକି ଆସ। ଆଜି ପୂଜା ପାଇଁ ଘର ସଜେଇବାକୁ ପଡ଼ିବ। କିନ୍ତୁ ମା, ଏବେ ମୁଁ କ୍ରିକେଟ ଦେଖୁଛି। ମୁଁ ସନ୍ଧ୍ୟାରେ ନେଇ ଆସିବି। ବିଟୁ, ଏବେ ଯାଅ, ନାଇଁ ତ ସନ୍ଧ୍ୟାବେଳେ ପୂଜାର ସମୟ ଗଡ଼ିଯିବ। ବିଟୁର ମନ ଦୁଃଖ ହେଇଗଲା। ସେ ବ୍ୟାଗ ଆଉ ପଇସା ଧରି ଯିବା ପାଇଁ ପ୍ରସ୍ତୁତ ହେଇଗଲା।
ଆରେ ବିଟୁ, କୁଆଡ଼େ ଯାଉଛ?
ବଜାରରୁ ଫୁଲ ଆଣିବାକୁ ଯାଉଛି ଜେଜେ।
କିନ୍ତୁ ତମେ ଏତେ ଦୁଃଖୀ କାହିଁ ଦିଶୁଛ?
ଦେଖ ନା ଜେଜେ, ମତେ କ୍ରିକେଟ ଦେଖିବାର ଥିଲା, କିନ୍ତୁ ମା ମତେ ଫୁଲ ଆଣିବାକୁ ବଜାରକୁ ପଠଉଛନ୍ତି। ଫୁଲ କ'ଣ ଦରକାର ଜେଜେ? ଘର ସଜେଇବା ବ୍ୟତୀତ ଫୁଲର ତ ଆଉ କୌଣସି ଆବଶ୍ୟକତା ନାହିଁ। ବିଟୁକୁ ଲାଗୁଥିଲା ଫୁଲରୁ ଆଉ କିଛି ହୁଏ ନାହିଁ। ତୁମେ କ'ଣ ଭାବୁଛ? ତୁମେ ଜାଣିଛ, ଘର ସଜାଇବା ବ୍ୟତୀତ ଆମେ ଫୁଲକୁ ଆଉ କି କି କାମରେ ବ୍ୟବହାର କରିଥାଉ?
ଆରେ ବିଟୁ, ଫୁଲ କେବଳ ଘର ସଜାଇବା ପାଇଁ ବ୍ୟବହାର କରାଯାଏ ନାହିଁ। ଫୁଲ ବିଭିନ୍ନ ପ୍ରକାରର କାମରେ ବ୍ୟବହୃତ ହୋଇଥାଏ।
କିପରି ବ୍ୟବହାର କରାଯାଏ ଜେଜେ?
ବିଟୁ, ଆମେ ଫୁଲକୁ ରଙ୍ଗ ଓ ସୁବାସ ପାଇଁ ମଧ୍ୟ ବ୍ୟବହାର କରିଥାଉ।
ରଙ୍ଗ? କିପରି ରଙ୍ଗ ଜେଜେ?
ତମେ ଜାଣିଛ, ଫୁଲରୁ ବାହାରୁଥିବା ରଙ୍ଗରେ କପଡ଼ା ରଙ୍ଗ କରାଯାଇଥାଏ। କିଛି ଫୁଲ ଯେପରିକି ଗଙ୍ଗଶିଉଳି ଆଉ ଜିନିଆରୁ ଏହିପରି ରଙ୍ଗ ତିଆରି କରାଯାଇଥାଏ।
କ'ଣ ତୁମେ ଏପରି କିଛି ରଙ୍ଗ ବିଷୟରେ ଚିନ୍ତା କରିପାରିବ କି ଯେଉଁ ରଙ୍ଗର କୌଣସି ଫୁଲ ନାହିଁ? ଚିନ୍ତା କର, ଚିନ୍ତା କର।
କେବଳ ସେତିକି ନୁହେଁ ବିଟୁ, ଫୁଲରୁ ଅତର, ଗୋଲାପ ଜଳ ଏବଂ କେଉଡ଼ା ମଧ୍ୟ ତିଆରି କରାଯାଇଥାଏ। ଉତ୍ତରପ୍ରଦେଶର କନ୍ନୌଜ ଜିଲ୍ଲାରେ ଏସବୁ ତିଆରି କରାଯାଏ। ସେଠାରୁ ଦୂରଦୂରାନ୍ତରୁ ଟ୍ରକରେ ଭରି ଫୁଲ ଅଣାଯାଏ। କନ୍ନୌଜରେ ହଜାର ହଜାର ଲୋକ ଫୁଲ ବ୍ୟବସାୟ କରନ୍ତି।
ଆଚ୍ଛା ଜେଜେ, ଫୁଲ ଏସବୁ କାମ ପାଇଁ ତ ବ୍ୟବହାର କରାଯାଏ, କିନ୍ତୁ ଆଉ କୌଣସି କାମରେ ଲାଗେ କି?
ହଁ ବିଟୁ, ଫୁଲକୁ ଆମେ ଖାଇବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ଯେମିତିକି କଖାରୁ ଫୁଲ ତରକାରୀ କରି ଖାଇପାରିବା ଏବଂ ସଜନା ଫୁଲକୁ ପକୁଡ଼ି କରି ଖାଇପାରିବା।
ପକୁଡ଼ି? ପକୁଡ଼ିର ନାଁ ଶୁଣି ବିଟୁର ପାଟିରୁ ଲାଳ ବୋହିଲା। ତୁମେ କେବେ କୌଣସି ଫୁଲରୁ ତିଆରି ତରକାରୀ ବା ପକୁଡ଼ି ଖାଇଛ କି? ତୁମକୁ ତାହା କେମିତି ଲାଗେ?
କେବଳ ଏତିକି ନୁହେଁ ବିଟୁ, ଫୁଲକୁ ଆମେ ଔଷଧ ପରି ମଧ୍ୟ ବ୍ୟବହାର କରିପାରିବା।
ଔଷଧ ଭାବେ? ତାହା କେମିତି ଜେଜେ?
ବିଟୁ, ଗୋଲାପ ଫୁଲରୁ ବାହାରୁଥିବା ଗୋଲାପ ଜଳରେ ଗ୍ଲିସେରିନ୍ ଆଉ ଲେମ୍ବୁ ରସ ମିଶାଇ ଆମେ ଏହି ମିଶ୍ରଣକୁ ଶୀତଦିନେ ଆମ ଶରୀରରେ ଲଗାଇ ପାରିବା। ଏହା ଫଳରେ ଚର୍ମ ଫାଟେ ନାହିଁ। ଆଉ ବିଟୁ, ଏତିକି ନୁହଁ, ଆମେ ଫୁଲର ମାଳ ତିଆରି କରି ଧର୍ମସ୍ଥଳରେ ମଧ୍ୟ ବ୍ୟବହାର କରୁ।
ଆଉ ଗୋଟିଏ କଥା ଜେଜେ, ଆମେ ଫୁଲକୁ ଆମ ସ୍କୁଲ ବ୍ୟାଗରେ ବି ରଖିପାରିବା। ଏଥିରୁ ଆମ ସ୍କୁଲ ବ୍ୟାଗରୁ ଭଲ ବାସନା ବାହାରିବ।
ହଁ ବିଟୁ, ଠିକ କହିଛ।
ତୁମେ କେବେ କ'ଣ ସ୍କୁଲ ବ୍ୟାଗରେ ବା ବହିରେ ଫୁଲ ରଖିଛ କି? ଶୁଖିଯିବା ପରେ ଏହି ଫୁଲ କ'ଣ ହେଇଥାଏ? କିନ୍ତୁ ଜେଜେ, ଯଦି ଆମେ ଫୁଲକୁ ଏତେ ସବୁ କାମରେ ବ୍ୟବହାର କରୁଛେ, ତେବେ ସେଥିପାଇଁ ଏତେ ଫୁଲ ଆସୁଛି କେଉଁଠୁ?
ବିଟୁ, ଆମର ଫୁଲର ଆବଶ୍ୟକତା ପୂରଣ କରିବା ପାଇଁ ଲୋକେ ଫୁଲ ଚାଷ କରନ୍ତି। ମାଇଲ ମାଇଲ ବ୍ୟାପୀ ଜମିରେ ଫୁଲ ଚାଷ ହୋଇଥାଏ।
ହଁ, ଫୁଲର ଏହି ଜମି ତ ବହୁତ ସୁନ୍ଦର ସୁନ୍ଦର ଦିଶୁଥିବ, ହଁ ନା ଜେଜେ?
ହଁ ବିଟୁ, ଏହି ଜମି ଭାରି ସୁନ୍ଦର ଦିଶେ, ବିଲକୁଲ ସ୍ୱର୍ଗ ପରି।
ବିଟୁ ଓ ଜେଜେ କଥାବାର୍ତ୍ତା ହେଲା ବେଳେ ବିଟୁର ମା ଭିତରକୁ ଆସନ୍ତି। ଏଇ ନିଅନ୍ତୁ ବାପା, ଆପଣଙ୍କ ମନପସନ୍ଦର ଫୁଲକୋବି ପକୋଡ଼ା। ଆରେ ବିଟୁ, ତୁମେ ତ ବହୁତ ଶୀଘ୍ର ବଜାରରୁ ଫୁଲ ନେଇ ଚାଲି ଆସିଲ। ଏ କଥା ଶୁଣି ବିଟୁ ଏବଂ ଜେଜେ ହସିଲେ। ବିଟୁ, ଲାଗୁଛି ତୁମେ ଏଯାଏ ଯାଇନ।
ଚାଲ ବିଟୁ, ପ୍ରଥମେ ତୁମେ ମୋ ସାଙ୍ଗରେ ଫୁଲକୋବିର ପକୋଡ଼ା ଖାଅ ଏବଂ ତାପରେ ମୁଁ ତୁମ ସାଙ୍ଗରେ ଫୁଲ ଆଣିବାକୁ ବଜାରକୁ ଯିବି।
ବିଟୁ ଏବଂ ଜେଜେ ସାଙ୍ଗ ହେଇ ପକୋଡ଼ା ଖାଇଲେ। ସାରାଂଶ: ଏହି ଭିଡିଓରେ ଆମେ ବିଭିନ୍ନ ଫୁଲର ଅଲଗା ଅଲଗା ବ୍ୟବହାର ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡିଓରେ ଆମେ ମଧୁବନୀ ଚିତ୍ରକଳା ଏବଂ ଫୁଲର ଉପତ୍ୟକା ବିଷୟରେ ଜାଣିବା।